ବଦଳିଛି ଶିଶୁ ଉଦ୍ୟାନର ରୂପରେଖ। ଚକାଚକ ହୋଇଛି ଧର୍ମଗଡ଼ ଚାଇଲ୍ଡ ପାର୍କ। ସୁନ୍ଦର ତୋରଣ ସାଙ୍ଗକୁ ସୌନ୍ଦର୍ଯ୍ୟମୟ ପରିବେଶ ପାର୍କର ଶୋଭାମଣ୍ଡନ କରୁଛି। ପାର୍କ ପାଚେରୀରେ ପୁରାତନ ଲୋକକଳାର ଚିତ୍ର, ଖେଳିବାକୁ ଦୋଳି ଛୋଟ ପିଲାଙ୍କୁ ଆକୃଷ୍ଟ କରୁଛି। ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରିବାକୁ ମଧ୍ୟ ବ୍ୟବସ୍ଥା ହୋଇଛି। ସଂଧ୍ୟା ସମୟରେ ଝିଲିମିଲି ଆଲୋକରେ ଝଲସୁଛି ଶିଶୁ ଉଦ୍ୟାନ। ସେହିପରି ଫଟୋ ଉଠାଇବା ପାଇଁ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି, ଯାହା ସମସ୍ତଙ୍କୁ ଆକୃଷ୍ଟ କରୁଛି।
ବହୁତ ଖୁସିର କଥା, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସହରମାନଙ୍କ ବିକାଶ କରିବା ପାଇଁ, ସହର ସୁନ୍ଦର କରିବା ପାଇଁ, ତାହା ଧର୍ମଗଡ଼କୁ ଯୋଡ଼ିବା ପାଇଁ, ତାହା ବହୁତ ସୁନ୍ଦର ପଦକ୍ଷେପ। ଧର୍ମଗଡ଼ରେ ଏକ ଶିଶୁ ଉଦ୍ୟାନ ପ୍ରାଇମ୍ ଲୋକେସନରେ ହେଇଛି, ଯାହାକି ବହୁତ ସୁନ୍ଦର।
ମୁଁ ନିଶ୍ଚିତ ଭାବରେ ଏଇ ଧର୍ମଗଡ଼ରେ ଯେଉଁ ପ୍ରମୋଦ ଉଦ୍ୟାନଟି ହେଇଛି, ତା ପ୍ରତି ମୁଁ ସାଧୁବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ। ଏଇ ଯେଉଁ ପାର୍କଟି ହେଇଛି, ଏଇ ପାର୍କଟି ପୂର୍ବତନ ଉପଜିଲ୍ଲାପାଳ ଥିଲେ, ବର୍ତ୍ତମାନର 5T ସଚିବ ପାଣ୍ଡିଆନ ସାର୍ଙ୍କର ଉଦ୍ୟମରେ ହେଇଥିଲା ପୂର୍ବରୁ, କିନ୍ତୁ ଏବେ ଏଇଟା ଏକ୍ସଟେନସନ୍ ହେଇକି ଉନ୍ନତିକରଣ ହେଇକି ଆହୁରି ବହୁତ ସରସ ସୁନ୍ଦର ହେଇଯାଇଛି। ଏଇ ଅଞ୍ଚଳର ଶିଶୁମାନେ ନିଶ୍ଚିତ ଭାବରେ ଏଠି ଆମୋଦ ପ୍ରମୋଦର ଲାଭ ନେବେ।
ଧର୍ମଗଡ଼ ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ବଦଳି ଯାଇଛି ଚାଇଲ୍ଡ ପାର୍କ। ପ୍ରାୟ 30 ଲକ୍ଷ ବ୍ୟୟ ଅଟକଳରେ ପାର୍କ ନିର୍ମାଣ କରାଯାଇଛି। ଦୁର୍ଗମ ଅଞ୍ଚଳରେ ଏଭଳି ବିକାଶମୂଳକ କାର୍ଯ୍ୟକୁ ଲୋକେ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦୀର୍ଘ ଦିନର ଗୋଟେ ଅପେକ୍ଷାରେ ଥିଲା ଚିଲଡ୍ରେନ୍ସ ପାର୍କ। ଏଠି ଜନସାଧାରଣଙ୍କର ଯେଉଁ ଉତ୍ସାହ ଅଛି, ମୁଁ ଦେଖିପାରୁଛି, ଲୋକେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ କିଛି କାମ ହେବ, ତେଣୁ ଲୋକେ ଅପେକ୍ଷାରେ ଅଛନ୍ତି କେମିତି ସହରଟି ବହୁତ ଉନ୍ନତି କରୁ, ସମସ୍ତଙ୍କର ଆଶା ଓ ଭରସା ରହିଛି।
ସମସ୍ତେ ଚିନ୍ତା କରିକିରି ୟାକୁ ରିନୋଭେସନ୍ କରିକିରି ଏଇଟାକୁ ହିଁ ଗୋଟେ ବ୍ୟୁଟିଫିକେସନ୍ ଦେଲେ ଏଣ୍ଟରଟେନମେଣ୍ଟ ହେଇପାରିବ ଜନସାଧାରଣଙ୍କର, ତା ସହିତ ଛୁଆମାନେ ଏଇଠି ଖେଳିକି ଉପଭୋଗ କରିପାରିବେ। ଯେହେତୁ ଧର୍ମଗଡ଼ରେ କୌଣସି ଏଣ୍ଟରଟେନମେଣ୍ଟ ପାଇଁ କୌଣସି ସ୍ଥାନ ନଥିଲା, ତେଣୁ ଏଇଟା ଧର୍ମଗଡ଼ବାସୀ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ମାନେ ଚିଲଡ୍ରେନ୍ ପାର୍କ ହେଇପାରିଛି।
ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ।